ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଶ୍ରୋତା ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ସରିଯାଇଛି। ବର୍ତ୍ତମାନ ମେଢ଼ ଭସାଣିର ସମୟ। ଏଥିରେ ଅନେକ ଦୁର୍ଗା ମୂର୍ତ୍ତିଙ୍କୁ ବିସର୍ଜନ ଦିଆ ଚାଲିଛି। ସମାଜରେ ଦେବୀ ଦୁର୍ଗାଙ୍କୁ ଶକ୍ତି ସ୍ୱରୂପିଣୀ ମନେ କରାଯାଏ, କିନ୍ତୁ ପ୍ରକୃତରେ ସମାଜରେ କ'ଣ ଜଣେ ସ୍ତ୍ରୀକୁ ଦେବୀର ମାନ୍ୟତା ମିଳେ? ଯଦି ସେମିତି ହେଉଥାନ୍ତା, ତେବେ ଏ ଜଗତରେ ସ୍ତ୍ରୀ, ଝିଅ ଅବା ନାରୀ ପ୍ରତି ଏତେ ଅନ୍ୟାୟ, ଅତ୍ୟାଚାର, ଶୋଷଣ କାହିଁକି ହେଉଥାନ୍ତା? ଆପଣମାନେ ଜାଣନ୍ତି, ପ୍ରତିଟି ନାରୀ ଦେବୀ ଦୁର୍ଗାଙ୍କ ଶକ୍ତି ସ୍ୱରୂପିଣୀ। ଏ କଥା ନାରୀ ପୁରୁଷ ନିର୍ବିଶେଷରେ ଆମେ କେହି ହେଲେ ଭୁଲିବା ଉଚିତ ନୁହେଁ। ଶ୍ରୋତା ବନ୍ଧୁ, ମୋର ଆଜିର ଏ କବିତା ଜଣଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସ୍ତ୍ରୀଙ୍କ ପାଇଁ, ଯାହାର ଶୀର୍ଷକ ହେଉଛି ଦେବୀ ମୋ ଆତ୍ମଜା। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ଆଉଥରେ, ଦେବୀ ମୋ ଆତ୍ମଜା। ମୁଁ ତୁମକୁ ଦେଖିଥିଲି ବହୁତ ଦିନ ତଳେ, ପାଖାପାଖି 4 ବର୍ଷ ତଳେ। ଘର ସାରା ବିଛାଡ଼ି ପଡ଼ିଥିବା ଯେତେ ସବୁ ଅସ୍ତବ୍ୟସ୍ତ ଚିଜଙ୍କୁ ସାଉଁଟି ଏକାଠି କରି ଯଥାସ୍ଥାନେ ସଜାଡ଼ିବା ବେଳେ ମୁଁ ତୁମକୁ ଦେଖିଥିଲି ବୋଧହୁଏ ଦୀର୍ଘ 4 ବର୍ଷ ତଳେ। ସେଦିନ ତମ ବାମ କାନ୍ଧରେ ଲଟକି ପଡ଼ିଥିବା ତମ କେଶଗୁଚ୍ଛ ବେକ ତଳକୁ ମିଞ୍ଚେ ଅଳନ୍ଧୁ, ତମ ଗୋରା ତକ୍ତକ୍ କପାଳରେ ସିନ୍ଥିଏ ହେବ ସିନ୍ଦୁରର ଆରମ୍ଭ ଯେଉଁଠି, ଠିକ୍ ସେଇଠି କିଛି ଫୁଲିଥିବା ପରି ଚିହ୍ନ ଥିଲା। ପଚାରିବାରୁ ତମେ କହିଥିଲ, ବୋଧହୁଏ ପିମ୍ପୁଡ଼ି କି ମଶାଟେ କାମୁଡ଼ିଥିବ। ହସିଦେଇ କହିଥିଲ, ଚିନ୍ତା କରନି, ସେ ଆପେ ଆପେ ଠିକ୍ ହୋଇଯିବ। ଆଉ ଦିନେ ସେମିତି ହିଁ ବୋଧେ ଖରାଦିନେ ରୋଷେଇ ଘରେ ଅସଜଡ଼ା ବାସନକୁସନକୁ ସଜାଡ଼ୁଥିଲ। ଡାଇନିଂ ଟେବୁଲର ଫୁଲଦାନୀରୁ ଶୁଖିଥିବା ଫୁଲଙ୍କୁ ବାହାର କରି ସଜ ଚମ୍ପା ଗୋଲାପଙ୍କୁ ସଜେଇବା ବେଳେ ଶାଢ଼ୀ କାନିରେ ଝାଳେଇଥିବା କପାଳକୁ ଧୀରେ ଧୀରେ ପୋଛୁଥିଲ। ତଥାପି ବି ମୁଁ ଦେଖିଛି କିଛି ବୁନ୍ଦା ଝାଳ ତମ କାନ ପାଖେ ସ୍ପଷ୍ଟ ଭାବେ ଦିଶୁଥିଲା। ଦେବୀ, ଯେବେ ବି ଦେଖିଛି ତମକୁ, ତମେ ବ୍ୟସ୍ତ ଥାଅ ତମ ସଂସାରରେ, ତମ ବେହିସାବ ଇଚ୍ଛା ଆଉ ଖୁସି ସବୁ ଶ୍ୱାସରୁଦ୍ଧ ହୋଇ ବୋଧେ ନୀରବି ଯାଇଥାନ୍ତି ସଂସାରର ହିସାବ ଖାତାରେ। ତମର ସବୁବେଳର ଚିନ୍ତା କାହା ପାଇଁ କ'ଣ ବରାଦ ଅଛି। ତମର ପ୍ରୟାସ ଥାଏ ଅନୁମାନ କରି ସଉଦା ସବୁକୁ କିଣି ଆଣିବାରେ। ତମର ସବୁବେଳର ଚିନ୍ତା କାହା ପାଇଁ କ'ଣ ବରାଦ ଅଛି, ତମର ପ୍ରୟାସ ଅନୁମାନ କରି ସଉଦା ସବୁକୁ କିଣି ଆଣିବାରେ। କାଉ କା ନ କରୁଣୁ ତମ କାମ ଅଧରାତି ଯାଏ ନିରନ୍ତର ଚାଲେ। ତାରି ଭିତରେ ଅଭିମାନେ ଅବସୋସ ଭରା ତମ କୋହ କେତେ ହାୟ ତୋଳେ। ଅନ୍ୟମନସ୍କରେ ବାପା ବୋଉ ପରିଜନଙ୍କର ସ୍ମୃତି ତମ ମରମରେ ଝରେ। ଶିକ୍ଷିତା ଝିଅଟିଏର ସଂସାରୀ ପାଲଟିବା ପରେ ଏମିତି ସ୍ୱପ୍ନ ସବୁ କେତେ ଝରି ମରେ। ଦିନେ ବି ଦେଖିଥିଲି ତମ ହାତ ତିଆରି ବିବିଧ ବ୍ୟଞ୍ଜନରେ ସୁସଜ୍ଜିତ ଡାଇନିଂକୁ। ସବୁବେଳେ କାଳେ ସଭିଙ୍କ ଉଦରରୁ ଆତ୍ମା ଯାଏ ବ୍ୟାପିଥାଅ ତମେ, ବ୍ୟାପିଥାଅ ତମ କର୍ମରେ, ତ୍ୟାଗରେ, ସମର୍ପଣ ଆଉ ଶୃଙ୍ଖଳାର ରଜ୍ଜୁରେ। ଉଚିତ ସମୟରେ ଠିକ୍ ଠିକ୍ ଯୋଗେଇବା ବେଳେ ଅନ୍ନପୂର୍ଣ୍ଣା ପରି ଭରି ଦେଉଥାଅ ଘର, ସ୍ୱାମୀ, ପରିଜନଙ୍କ ଜୀବନ। ଆଉ ତମେ ନିଜେ କୋଉଠି ଥାଅ? ନିଜକୁ ନିଜେ କେବେ କ'ଣ ତମେ ଖୋଜିପାଅ? ଦେବୀ, ମୁଁ ଏବେ ପଚାରୁଛି ଶୂନ୍ୟତାକୁ, ତମର ସେଦିନ ଟପ୍ ଟପ୍ ହୋଇ ଝରିଥିବା ଲୁହର କାରଣ। ଦେବୀ, ମୁଁ ଏବେ ପଚାରୁଛି ଶୂନ୍ୟତାକୁ, ତମର ସେଦିନ ଟପ୍ ଟପ୍ ହୋଇ ଝରିଥିବା ଲୁହର କାରଣ। ଅବଶ୍ୟ ତା ପରକ୍ଷଣେ ଦେଖିଥିଲି ତମ ସେଇ ସରୁ ଓଠେ ଖିଲଖିଲ ହସର ସ୍ଫୁରଣ। ଥରେ ଦିଅ ଦେବୀ ମୋ ଆତ୍ମଜା ତମ ଅବସାଦ ବିଷାଦ ଠିକଣା, ଦିଅ ମୋତେ ଘୁଣ ପରି ଗ୍ରାସୁଥିବା ଯେତେ ତମ ଦୁଃଖ ଓ ଯନ୍ତ୍ରଣା, ନିଅ ମୋର ସବୁତକ ଆତ୍ମିକ ଚେତନା। ଦେବୀ ମୋ ଆତ୍ମଜା, ଆଜିକାଲି ମୁଁ ବାନ୍ଧୁଛି ତମ ପାଇଁ ବନ୍ଧଟିଏ। ଦେବୀ ମୋ ଆତ୍ମଜା, ଆଜିକାଲି ମୁଁ ବାନ୍ଧୁଛି ତମ ପାଇଁ ବନ୍ଧଟିଏ, ଯାର ନାମ ପ୍ରେମ ଓ ପ୍ରେରଣା, ଯାର ନାମ ପ୍ରେମ ଓ ପ୍ରେରଣା। ଶ୍ରୋତା ବନ୍ଧୁ, ମୋ କବିତାର ଶୀର୍ଷକ ଥିଲା ଦେବୀ ମୋ ଆତ୍ମଜା। କବିତାଟି ପ୍ରତ୍ୟେକ ନାରୀଙ୍କ ପ୍ରତି ସମର୍ପିତ। କବିତା କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।